ସାହେବା, ତୋ ବିନା ଜୀବାଟା କି ଜୀବା।
ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
Yes, of course I'll marry you.
ସିଦ୍ଧି ଅଭିଙ୍କ ବିଷୟରେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲେ, ହେଲେ ସେ କ'ଣ କହିବାକୁ ଚାହୁଁଥିଲେ? ଅଭି ଆଉ ସିଦ୍ଧିଙ୍କ ଭିତରେ ଏମିତି କ'ଣ ସମ୍ପର୍କ ଅଛି? ମୁଁ କିଛି ବି ପୂଜା ଘରେ ଟେଡି କାହିଁକି ଅଛି? ଦେଖ ଆକାଶ, ସେ ଟେଡିଟା ସିଦ୍ଧିଙ୍କର ନୁହେଁ ତ?
ଭୂମି, ସେଥିରେ ଗୋଟେ ଲେଟରଟେ ବି ଅଛି।
ସିଦ୍ଧି,
ମୁଁ ତମମାନଙ୍କ ସହିତ ପରେ କଥା ହେବି।
ମୁଁ ତମ ପାଇଁ ଏ ଟେଡି ଆଣିଛି। ତମକୁ ବହୁତ ଦିନରୁ ବହୁତ କଥା କହିବା ପାଇଁ ଚାହୁଁଥିଲି, ଯାହାକୁ କେବେ କହିପାରିନଥିଲି। ସେ କଥାକୁ ମୁଁ ଆଜି ଏ ଲେଟରରେ ଲେଖିକି ଆଣିଛି। ନିଅ, ପଢ଼।
କହେ ତୋର ଛବି, ତୁ ମୋର ପୃଥିବୀ, ତୁ ଅଷ୍ଟମ ଯୁବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
Yes, of course I'll marry you.
ଯେବେଠାରୁ ତୋ ସପନ ଆଖିରେ ବାନ୍ଧିଲା ବସା, ସଜ ସଜ ସକାଳରେ ମହକିଲା ମୋର ଆଶା।
ହଁ, ତୋ ଆଶା ସୁରଭି, ମୋ ପ୍ରେମ ପୁରବୀ, ମୋ ପାଇଁ ଭଲ ପାଇବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ରୁହ ଆକାଶ, ସେ ଲେଟରଟା ଖୋଲନି ଏଠି। ଯଦି କିଏ ଦେଖିଦେବ ତାହେଲେ ଅସୁବିଧା ହେଇଯିବ।
ଯଦି ଏ ଲେଟରରେ ଅବିନାଶ ବିଷୟରେ କିଛି ବି ଲେଖା ହେଇଥିବ, ସେଟା ଜାଣିବା ଆମ ପାଇଁ ବହୁତ ଜରୁରୀ।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।